ସ୍ୱାଧୀନ ଭାରତର ସ୍ୱପ୍ନ ଦେଖିଥିଲେ ସେ, ଜୀବନ ଦେବାକୁ ପ୍ରସ୍ତୁତ ଥିଲେ, ଦେଶ ପାଇଁ ନିଜକୁ ବଳିଦାନ ଦେବାକୁ ଥରେ ବି ପଛଘୁଞ୍ଚା ଦେଇନଥିଲେ। ଏମିତିକି ନିଜ ସିନ୍ଦୁରକୁ ନିଜ ହାତରେ ହିଁ ଲିଭେଇଥିଲେ। ଯାହାକୁ ଭାରତ ଭୁଲି ଯାଇଛି, ଯାହାଙ୍କ ନାଁ ସରକାରୀ ଖାତା ଖତିଆନରେ ନାହିଁ, ସେଭଳି ଜଣେ ସ୍ୱାଧୀନତା ସଂଗ୍ରାମୀ ହେଉଛନ୍ତି ନୀରା ଆର୍ୟା। ନମସ୍କାର, ଆଜି ଆଲୋଚନା କରିବା ଅପକମିଂ ଫିଲ୍ମ ନୀରା ଆର୍ୟା ସମ୍ପର୍କରେ। ନୀରା ଆର୍ୟା ଆପଣ କେବେ ଶୁଣିଛନ୍ତି? କେବେ ୟାଙ୍କ କଥା ଇତିହାସ ବହିରେ ପଢ଼ିଛନ୍ତି କି? ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଦେଶର ପ୍ରଥମ ମହିଳା ସ୍ପାଏ। ଆପଣ ଏଇ ଯେଉଁ ସ୍ପାଏ ଥିଓରି ବର୍ତ୍ତମାନ ସମୟରେ ଯେଉଁ କାଳ୍ପନିକ ବିଷୟବସ୍ତୁଙ୍କୁ ନେଇ ସିନେମା ତିଆରି ହେଉଛି, ଏସବୁ ତିଆରି ହେବାର ବହୁ ବର୍ଷ ପୂର୍ବରେ ସତରେ ଏମିତି ଜଣେ ସ୍ପାଏ ଥିଲେ, ଯେ ନିଜ ଦେଶ ପାଇଁ ନିଜକୁ ସମର୍ପି ଦେଇଥିଲେ। ପ୍ରତିଟି ସମୟ ସେ ଦେଶ ପାଇଁ ଲଢ଼ୁଥିଲେ ଆଉ ଦେଶକୁ ସ୍ୱାଧୀନ କରିବା ପାଇଁ ଅନବରତ ଭାବରେ ଚେଷ୍ଟା କରୁଥିଲେ। 1902 ମସିହା ପରାଧୀନ ଭାରତର ଉତ୍ତରପ୍ରଦେଶ, ଯାହା ବର୍ତ୍ତମାନ ସମୟରେ ତାହାର ବାଗପତ ସହରରେ ଜନ୍ମ ହୋଇଥିଲା ନୀରା ଆର୍ୟାଙ୍କ। ଜମିଦାର ପରିବାରରେ ଜନ୍ମ ହୋଇଥିଲା ନୀରାଙ୍କ। ଆଉ ବୁଝିପାରୁଥିବେ ସେ ସମୟରେ ଜମିଦାର ପରିବାରରେ ସେ କିପରି ଭାବରେ ଚାଲିଚଳନ ତାଙ୍କର ଥିଲା, ରହିବା, ଖାଇବା, ପଢ଼ିବା ସବୁକିଛି ଏସ ଆରାମରେ ହେଉଥିଲା। ନୀରାଙ୍କ ବିବାହ କୋଲକାତାର ଏକ ବ୍ରିଟିଶ ସିଆଇଡି ଅଫିସର ସେ ସମୟରେ ଯିଏ ଥିଲେ ତାଙ୍କ ସହ ବିବାହ କରାଯାଇଥିଲା। ହେଲେ କ'ଣ କହିବା, ଛୋଟବେଳୁ ଦେଶ ପ୍ରତି ଥିବା ଭଲ ପାଇବା, ତାଙ୍କୁ ସମର୍ପଣ ଭାବ ପ୍ରତିଟି ମୁହୂର୍ତ୍ତ ଆନ୍ଦୋଳିତ କରୁଥିଲା, ପ୍ରତିଟି ମୁହୂର୍ତ୍ତ ତାଙ୍କୁ ବଞ୍ଚିବା ବେଳେ ପ୍ରଶ୍ନ କରୁଥିଲା। ଯେଉଁ ସ୍ୱାମୀ ପାଖରେ ସେ ବିବାହ କରିଥିଲେ ସେ ଇଂରେଜଙ୍କର ଗୁଲାମ ଭାବରେ ସେ ସମୟରେ କୁହାଯାଇପାରେ କାମ କରୁଥିଲେ। ଆଉ ସେଇ ଭିତରେ ହିଁ ସେ ପ୍ରତିଦିନ ଜଳି ଜଳି ନିଜ ଜୀବନକୁ ଆଗକୁ ବଢ଼ୁଥିଲେ। ଗୋଟେ ପଟେ ସ୍ୱାମୀ ଥିଲେ ଶ୍ରୀକାନ୍ତ ଜୟରାଜନ ଇଂରେଜ ସେନାରେ, ଆଉ ପଟେ ନୀରା। ଆଉ ସେ ସମୟରେ ନୀରା ଏକ ବଡ଼ ନିଷ୍ପତ୍ତି ଦିଅନ୍ତି। ସୁଭାଷ ବୋଷ ନେତାଜୀଙ୍କର ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମିରେ ଜଏନ୍ ହୋଇଯାଆନ୍ତି ବା ତାଙ୍କୁ ସେ ସମୟରେ ଝାନ୍ସୀ ରାଣୀ ରେଜିମେଣ୍ଟରେ ସ୍ଥାନ ମିଳେ। ଏହାରି ଭିତରେ ଜୟଚନ୍ଦକୁ, ଯିଏକି ନୀରାଙ୍କ ସ୍ୱାମୀ ଥିଲେ, ତାଙ୍କୁ ଟାସ୍କ ମିଳେ ନେତାଜୀଙ୍କୁ ହତ୍ୟା କରିବା ପାଇଁ। ଇଏ ମଧ୍ୟ ଏକ ସିଆଇଡି ଅଫିସର, ଇଏ ମଧ୍ୟ ଏକ ସ୍ପାଇ, ଇଏ ମଧ୍ୟ ଏକ ଗୁଇନ୍ଦା। ହତ୍ୟା କରିବା ପାଇଁ ବିଭିନ୍ନ ଷଡ଼ଯନ୍ତ୍ର କରନ୍ତି। ଏପରିକି ନେତାଜୀଙ୍କୁ ବହୁତ ଥର ଆକ୍ରମଣ ବି କରାଯାଏ। ନେତାଜୀଙ୍କର ପାଖରେ ରହୁଥିବା ଡ୍ରାଇଭରଙ୍କର ମୃତ୍ୟୁ ମଧ୍ୟ ହୁଏ। ଏ କଥା ଯେତେବେଳେ ନୀରା ଜାଣନ୍ତି, ତାଙ୍କ ସ୍ୱାମୀକୁ ହତ୍ୟା କରିବାକୁ ପଛାନ୍ତି ନାହିଁ ମଧ୍ୟ। ସ୍ୱାମୀ ଯେତେବେଳେ ନେତାଜୀଙ୍କୁ ହତ୍ୟା କରିବାକୁ ଚାହାନ୍ତି, ନିଜର ପ୍ରିୟର ମଣିଷ, ନିଜର ପ୍ରିୟର ସେନାର ମୁଖ୍ୟ, ଯିଏକି ସ୍ୱାଧୀନ ଭାରତର ସ୍ୱପ୍ନ ସମସ୍ତଙ୍କୁ ଦେଖାଇଥିଲା ନେତାଜୀ, ତାଙ୍କୁ କିପରି ହତ୍ୟା ହେବ, ୟାକୁ ନୀରା କେବେ ସହିପାରନ୍ତିନି। ଆଉ ନୀରା ଦିନେ ତାଙ୍କ ସ୍ୱାମୀଙ୍କୁ ବି ହତ୍ୟା କରିଦିଅନ୍ତି। ଆଉ ଜାଣିଛନ୍ତି ଆମ ସମାଜରେ କ'ଣ କୁହାଯାଏ, କାରଣ କ'ଣ ହେଇଥାଉ ନା କାହିଁକି, ସ୍ୱାମୀଙ୍କୁ ମାରିଛନ୍ତି ନା, ତାଙ୍କୁ ନାଗୁଣୀ ମଧ୍ୟ ସମାଜ କୁହେ। ଏହାପରେ ଇଂରେଜମାନେ ଆକୁ ପଠାଇ ଦିଅନ୍ତି କୋଲକାତା ଜେଲ୍। କୋଲକାତା ସେଣ୍ଟ୍ରାଲ ଜେଲ୍ରୁ ସେ ଚାଲିଯାଆନ୍ତି କଳାପାଣି। ଆଉ କଳାପାଣିରେ ଅକଥନୀୟ ଅତ୍ୟାଚାର ହୁଏ। ତାଙ୍କ ହାତ ଓ ଗୋଡ଼କୁ ବାନ୍ଧି ଦେଇଥିଲେ ଇଂରେଜମାନେ, ଆଉ ସେଠି ଅକଥନୀୟ ଅତ୍ୟାଚାର ହେଉଥିଲା। ଆଉ ପ୍ରତିଟି ମୁହୂର୍ତ୍ତ ସେ ବଞ୍ଚିବା ବେଳେ ବା ମୃତ୍ୟୁକୁ ସାମ୍ନା କରୁଥିଲେ, ଆଉ ସେ ସମୟରେ ଭାବୁଥିଲେ ଦେଶ କେମିତି ସ୍ୱାଧୀନ ହେବ। ଏଭଳି ଏକ ଘଟଣା ଯାହାକି ନୀରାଙ୍କ ସହ ସାରା ଇତିହାସକୁ ଦୋହଲାଇ ଦେଇଛି। ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଯାହାକି ତାଙ୍କ ସହ କଳାପାଣିରେ ଘଟିଥିଲା। ଦିନ ଥାଏ ରାତିରେ ସେ ଶୋଇଥାନ୍ତି, ଅନେକ ସମୟରେ ତାଙ୍କୁ ଖାଇବା ମିଳେନି। ଆଉ ଠିକ୍ ଏହି ସମୟରେ ହାତ ଗୋଡ଼ର ତାଙ୍କୁ ବେଡ଼ି ଯେଉଁ ପଡ଼ିଥାଏ, ଯେଉଁ ଶିକୁଳି ପଡ଼ିଥାଏ, ସେ ଶିକୁଳିକୁ ଖୋଲି ଦିଅନ୍ତି ସେଠାରେ ଥିବା ଜେଲରେ କାମ କରୁଥିବା ଅଫିସରମାନେ। ହେଲେ ତାଙ୍କୁ ଛାଡ଼ିବା ପାଇଁ ନୁହେଁ, ତାଙ୍କୁ ଅଧିକ ଦଣ୍ଡ ଦେବା ପାଇଁ। ଏହି ସମୟରେ ପ୍ଲେନ୍ କ୍ରାସ୍ ହେଇ ନେତାଜୀଙ୍କ ମୃତ୍ୟୁ ଖବର ଆସେ। ଆଉ ନେତାଜୀ କାଳେ ବଞ୍ଚିଥିବେ ଏ ଖବରକୁ ନେଇକି ତାଙ୍କୁ ପଚରା ଉଚରା ମଧ୍ୟ କରାଯାଏ ନୀରାଙ୍କୁ। ନୀରାଙ୍କୁ ଯେତେବେଳେ ପ୍ରଶ୍ନ ହୁଏ ଯେ ନେତାଜୀ କେଉଁଠି ଅଛନ୍ତି, ନୀରାଙ୍କ ଜବାବ ଥାଏ ଯେ ହୃଦୟରେ। ଆଉ କ୍ରୂର ଇଂରେଜମାନେ ଏପରି ବି କାମ କରନ୍ତି ଯାହା ଶୁଣିଲେ ଆପଣଙ୍କ ହୋସ୍ ବି ଉଡ଼ିଯିବ। ନୀରାଙ୍କ ସ୍ତନକୁ କାଟିବା ପାଇଁ ପ୍ରୟୋଗ କରାଯାଏ, ନୀରାକୁ ଅକଥନୀୟ ଅତ୍ୟାଚାର ଦିଆଯାଏ। ତଥାପି ନୀରାଙ୍କ ପାଟିରୁ ଏକ ଗୋଟିଏ ବି ଶବ୍ଦ ବାହାରେନି ନେତାଜୀଙ୍କ ସମ୍ପର୍କରେ ବା ଦେଶ ବିରୋଧରେ। ଏହାରି ଭିତରେ ଦେଶ ସ୍ୱାଧୀନ ହୁଏ। ଆଉ ସ୍ୱାଧୀନ ହେଲା ପରେ ଆପଣ କ'ଣ ଭାବୁଛନ୍ତି, ନୀରାଙ୍କ ଭାଗ୍ୟ ବଦଳିଯାଏ ନା? ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ସହ ସମ୍ପୃକ୍ତ ଥିବା ଅନେକ ହଜାର ହଜାର ସଂଖ୍ୟାରେ ଯେଉଁ ସୈନିକମାନେ ପ୍ରତିଟି ଦିନ ନେତାଜୀଙ୍କ ସହ କାମ କରୁଥିଲେ, ଦେଶ ସ୍ୱାଧୀନ ପାଇଁ ସ୍ୱପ୍ନ ଦେଖିଥିଲେ, ସେମାନେ ଅକଥନୀୟ ଅତ୍ୟାଚାର ସହ ସାମ୍ନା କରନ୍ତି। ନା ତାଙ୍କୁ ସ୍ୱାଧୀନ ଭାରତ ପରେ ସ୍ୱାଧୀନତା ସଂଗ୍ରାମୀ ଭାବରେ ପରିଚୟ ମିଳେ, ନା ସରକାରୀ ସ୍ତରରେ ତାଙ୍କୁ କୌଣସି ସାହାଯ୍ୟ ସହଯୋଗ ମିଳେ। ଦର୍ଶକ ବନ୍ଧୁ, ନୀରା ଆର୍ୟା ଯିଏ ଏତେ କରିଲେ ଦେଶ ପାଇଁ, ସିଏ ତାଙ୍କ ଶେଷ ଜୀବନ ଅନେକ କଷ୍ଟରେ କଟିଲା। ଜୀବନ ବଞ୍ଚିବା ପାଇଁ ଘରେ ତ କିଏ ନଥିଲେ, କିନ୍ତୁ ଜମିଦାରର ଝିଅ ବଞ୍ଚିବେ କେମିତି, ଫୁଲ ବିକିବାକୁ ପଡ଼ିଲା। ହାଇଦ୍ରାବାଦରେ ତାଙ୍କ ଶେଷ ଜୀବନ କଟିଥିଲା। ଦର୍ଶକ ବନ୍ଧୁ, ଘର ବି ନଥିଲା, ଏକ ବସ୍ତିରେ ରହୁଥିଲେ, କିନ୍ତୁ ଯେହେତୁ ସରକାରୀ ଜମିରେ ଘରଟି ତିଆରି ଥିଲା, ତାକୁ ବି ସେ ସମୟରେ ସରକାର ହଟେଇ ଦେଇଥିଲେ। 1998ରେ ଜୀବନ ସହ ସଂଗ୍ରାମ କରୁ କରୁ ମାନସିକ ଭାରସାମ୍ୟ ହରାଇବା ପରେ ତାଙ୍କୁ ଉସ୍ମାନିଆ ମେଡ଼ିକାଲକୁ ନିଆଯାଇଥିଲା। ଆଉ ସେଇଠି ଶେଷ ନିଶ୍ୱାସ ସେ ତ୍ୟାଗ କରିଥିଲେ। ଆଉ ସେ ସମୟରେ ତାଙ୍କ ପାଖରେ 2ରୁ 4 ଜଣ ତାଙ୍କର ସହୃଦୟ ବ୍ୟକ୍ତି ଥିଲେ। ଜୀବନ ଥିଲାବେଳେ ନା ସମ୍ମାନ ମିଳିଲା, ଜୀବନ ଗଲା ପରେ ନା ସମ୍ମାନ ମିଳିଲା, ନା ତାଙ୍କୁ ପରିଚୟ ମିଳିଲା। ଏ କାହାଣୀ ଯେତେ ସତ, ଯେତେ ହୃଦୟ ବିଦାରକ, ସେତେ ଆମକୁ କଷ୍ଟ ଦିଏ କାହାଣୀ ଶୁଣିବା ପରେ।
ଆପଣ ଭାବୁଛନ୍ତି ଏ କାହାଣୀ ତ ଆମେ କେଉଁଠି ପଢ଼ିନଥିଲୁ।
देश पहले है,
ଏବେ ଏ କାହାଣୀକୁ ନେଇ ଏକ ସିନେମା ପ୍ରସ୍ତୁତ ହେଉଛି ଦର୍ଶକ ବନ୍ଧୁ, ଯାହାକୁ କି ଆପଣମାନେ ଖୁବ୍ ଶୀଘ୍ର ପରଦାରେ ଦେଖିପାରିବେ।
क्योंकि देश है तो हम हैं। हिंदुस्तान की नारी एक चट्टान को भी हिला सकती है।
ଦକ୍ଷିଣ ଭାରତୀୟ ଅଭିନେତ୍ରୀ ରୂପା ଆୟର ଏ ସିନେମାକୁ ପ୍ରସ୍ତୁତ କରୁଛନ୍ତି। ରାଇଟର, ଡାଇରେକ୍ଟର କମ୍ ଆକ୍ଟର ବି ସିଏ। ରୂପା ଆୟର ହିଁ ଲିଡ୍ ରୋଲ୍ରେ ନଜର ଆସିବେ ଏ ସିନେମାରେ। ଶ୍ରେୟସ ତଲପଡ଼େ ଏଥିରେ ନେତାଜୀଙ୍କ ଭୂମିକାରେ ନଜର ଆସିବେ। ନେତାଜୀ, ଆମର ପ୍ରିୟ ନେତାଜୀଙ୍କ ଭୂମିକାକୁ ନେଇ ଅନେକ ସିନେମା ତିଆରି ହେଇଛି। ବୋଷ କଥା କୁହନ୍ତୁ, ଯେଉଁଠିକି ରାଜକୁମାର ରାୟ, ତା ସହିତ ଗୁମନାମୀ, ଯାହାକି ସବୁଠୁ ଅଧିକ ପ୍ରଚାର ପ୍ରସାର ଲାଭ କରିଥିଲା, ଯେଉଁଥିକୁ ପ୍ରସେନଜିତ ଅଭିନୟ କରିଥିଲେ। ଏ ସମସ୍ତ କାହାଣୀ ଆମେ ପରଦାରେ ଦେଖିଛୁ। ଏଠି ଏକ ଭିନ୍ନ ଢଙ୍ଗରେ ଦେଖିବାକୁ ମିଳିବ, ଆଇଏନ୍ଏର ଭୂମିକାକୁ ଦେଖିବାକୁ ମିଳିବ। ତା ସହିତ ସିନେମାରେ ଥିବା କିଛି ବା ଆଇଏନ୍ଏ ସମୟରେ ବା ସେ ସମୟରେ ଯେତେବେଳେ ଦେଶ ସ୍ୱାଧୀନତା ସଂଗ୍ରାମ ସମୟରେ କିପରି ଭାବରେ ଅନେକ ଆଇଏନ୍ଏ ସହିତ ସମ୍ପୃକ୍ତ ଥିବା ଲୋକେ ଯେଉଁମାନେ କି ଇତିହାସ ବହିରେ ନାହାନ୍ତି, ଭାରତୀୟ ଇତିହାସରେ ନାହାନ୍ତି, ଯାହାକୁ କି ସରକାରୀ ପ୍ରୋତ୍ସାହନ ମିଳିନି, ସରକାରୀ ପରିଚୟ ବି ମିଳିନି, ସେମାନଙ୍କ ସମ୍ପର୍କରେ ମିଳିବ। ଯେଉଁ ସମୟରେ ସ୍ୱାଧୀନ ଭାରତର ସ୍ୱପ୍ନ ଦେଖିଥିବା ଲୋକମାନଙ୍କର ପରିଚୟ ହିଁ ଲୁଚି ଯାଇଛି, ଆମଠୁ ଅନେକ କିଛି ଛଡ଼େଇ ନିଆଯାଇଛି ବୋଲି ଅନୁଭବ ହୁଏନି କି? ମୋତେ ତ ହୁଏ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ବା ଆଇଏନ୍ଏସ୍ ସମ୍ପୃକ୍ତ ଲୋକଙ୍କ ସମ୍ପର୍କରେ କୌଣସି ବି ଖୋଜ ଖବର ଯେତେବେଳେ ମିଳେନି। ତେବେ ନୀରା ଆର୍ୟାଙ୍କ ସମ୍ପର୍କରେ ସିନେମାଟି ଯେତେବେଳେ ରିଲିଜ୍ ହେବ, ତାପରେ ଏହାର ସବିଶେଷ କାହାଣୀ ବା ନୀରା ଆର୍ୟାଙ୍କର ସଂଘର୍ଷର କାହାଣୀ ଦର୍ଶକମାନେ ନିଶ୍ଚିତ ଭାବରେ ଜାଣିପାରିବେ।
शिव को भी डरा सकती है, शिव को भी डरा सकती है।
ସିନେମା କେବେ ରିଲିଜ୍ ହେବ ଏବଂ ସିନେମାର କ'ଣ କ'ଣ ଅପଡେଟ୍ ତାକୁ ଜାଣିବା ପାଇଁ ଦେଖୁଥାନ୍ତୁ ଓଟିଭି। ଭାରତୀୟ ଫିଲ୍ମ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ ଇ ନ୍ୟୁଜ୍।